अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଖିରେ ଦେଖିଥିବା ସତଟାକୁ କଣ କିଏ ମିଛ କରିଦେଇପାରିବ?
ବୁଝୁଛି, କିନ୍ତୁ ବିଷ୍ଣୁ ବାବୁ।
ଦେଖନ୍ତୁ, ଆପଣ ଜଣେ କଲେକ୍ଟର, ଆଉ ଆପଣ ଯଦି ଭାବୁଛନ୍ତି ମୋ ମାମା ଯାହାଙ୍କ ଦେହରେ ଗୁଳି ଲାଗିଛି ତାଙ୍କ ଷ୍ଟେଟମେଣ୍ଟକୁ ଯଦି ବିଶ୍ୱାସ କରିବା ଉଚିତ ନୁହଁ, ତାହେଲେ ସେଟା ଆପଣ ଭାବିପାରନ୍ତି, କିନ୍ତୁ ମୁଁ ଭାବିପାରିବିନି। ମୋ ହିସାବରେ ମୋ ମାମାଙ୍କୁ ପ୍ରିୟା ହିଁ ଗୁଳି ମାରିଛନ୍ତି, ଆଉ ସେଇ ହିସାବରେ ତାଙ୍କୁ ଦଣ୍ଡ ମିଳିବା ଉଚିତ। ଇନ୍ସପେକ୍ଟର ରାଜ, ଏଇ ସମୟରେ ଆପଣଙ୍କୁ ଯାହା କରିବା ଉଚିତ ଆପଣଙ୍କ ପୁଲିସ କରୁନାହିଁ କାହିଁକି? ଆରେଷ୍ଟ କରନ୍ତୁ ପ୍ରିୟାଙ୍କୁ।
ପ୍ରିୟା, ତୁ ଏସବୁ କଣ କରିଦେଲୁ ପ୍ରିୟା, ଆଉ କାହିଁକି?
ମୁଁ କିଛି ବି କରିନି ମା। ମୁଁ ତ କେବଳ ନିଜକୁ ଆଉ ଅଂଶୁ ବଂଶୁଙ୍କର ଜୀବନ ରକ୍ଷା କରିବା ପାଇଁ ଚେଷ୍ଟା କରୁଥିଲି। କିନ୍ତୁ ମୁଁ ଯଦି ଏବେ ଏକଥାଟି ସମସ୍ତଙ୍କୁ କହିବି, ମୋ କଥାକୁ ଏବେ କେହି ବି ବିଶ୍ୱାସ କରିବେନି। ଯଦି ମୋ କଥାକୁ କିଏ ବିଶ୍ୱାସ କରିବେ, ସିଏ ହଉଛନ୍ତି କେବଳ ବିଷ୍ଣୁ। ବିଷ୍ଣୁ, ଭବାନୀ ଆଣ୍ଟି ଏବେ କେମିତି ଅଛନ୍ତି?
ଜାଣିଲେ ତମକୁ ନିଶ୍ଚୟ କଷ୍ଟ ହବ। ମୋ ମାମା ବଞ୍ଚିଛନ୍ତି।
ବିଷ୍ଣୁ।
ବାସ୍, ମୁଁ ତମଠୁ କିଛି ବି ଶୁଣିବାକୁ ଚାହେଁନି, କାହିଁକିନା ମାମା ମତେ ସବୁ କହିଦେଇଛନ୍ତି। ଇନ୍ସପେକ୍ଟର ରାଜ, ପ୍ରିୟାଙ୍କୁ ଆରେଷ୍ଟ କରିନିଅନ୍ତୁ, କାହିଁକିନା ମୋ ମାମାଙ୍କୁ ପ୍ରିୟା ହିଁ ମାରିବା ପାଇଁ ଚେଷ୍ଟା କରିଥିଲେ।
ବିଷ୍ଣୁ, ତମେ ଇଏ କଣ କହୁଛ ବିଷ୍ଣୁ? ତମେ ଭଲ ଭାବରେ ଜାଣିଛ ମୋ ପ୍ରିୟା ଏମିତି କେବେ ବି କରିପାରିବନି। ତା ନାଁରେ ଏ ଯୋଉ ଅଭିଯୋଗ, ଏସବୁ ମିଛ। ଏ ମା, ଏଇ ତୁ କାହିଁ ଚୁପ୍ ହେଇଠି ହେଇଛୁ? ତୁ କହିଦେ ମା, କହିଦେ ଏ ସବୁ କଥା ମିଛ ବୋଲି। ତୁ ମୋ ଝିଅ, ଆଉ ମୋ ଝିଅ ଏମିତି କେବେ ବି କରିପାରିବନି। ଏ ପ୍ରିୟା, ଏଇ ତୁ କାହିଁ ଚୁପ୍ ହେଇକି ଠିଆ ହେଇଛୁ? କିଛି କହ ମା, କିଛି କହ। ତମେ ମୋ ଝିଅ ସହିତ ଏମିତି କରିପାରିବନି, ଏମିତି କରିବାଟା ଭୁଲ। ପ୍ରିୟା ତମ ମାମାକୁ ମାରିବା କଥାଟା, ଏ କଥାଟା ମିଛ।
ତାହେଲେ ଆପଣ କଣ କହିବାକୁ ଚାହୁଁଛନ୍ତି? ମୋ ମାମା ଯିଏ ଏବେ ମରଣ ମୁହଁରୁ ଫେରିଛନ୍ତି, ସିଏ ମିଛ କହୁଛନ୍ତି? ଇନ୍ସପେକ୍ଟର ରାଜ, ଆପଣ ଠିଆ ହେଲେ କଣ ପାଇଁ? ଏଇ କେସରେ ଆପଣଙ୍କୁ ଯାହା କରିବା କଥା କରୁନାହାନ୍ତି କାହିଁକି? ଆରେଷ୍ଟ କରନ୍ତୁ ପ୍ରିୟାଙ୍କୁ।
ରୁହ। ବିଷ୍ଣୁ ବାବୁ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମେ ବି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ୟେସ୍, ଆକ୍ଚୁଆଲି ପ୍ରିୟା ମ୍ୟାଡାମ ମୋତେ କଲ୍ କରିକି କହିଥିଲେ ଯେ କିଡନାପର ଅଂଶୁ ବଂଶୁଙ୍କୁ କୋଉ ଗୋଟେ ଜାଗାରେ ରଖିଛି ଆଉ ତା ଖବର ତାଙ୍କୁ ମିଳିଥିଲା, ଆଉ ସେଇଥିପାଇଁ ସେ ସେଇଠିକି ତାଙ୍କୁ ବଞ୍ଚାଇବା ପାଇଁ ଯାଇଥିଲେ। Please try to understand the situation, please.
ମୋ ମାମା ବି ମତେ ଫୋନ କରି କହିଥିଲେ ସେ କିଡନାପର ହାତରୁ ଅଂଶୁ ବଂଶୁକୁ ବଞ୍ଚେଇବା ପାଇଁ ସେଠିକି ଯାଇଥିଲେ। ତେବେ ସେଟା ଯାହା ହଉ ନା କାହିଁକି, ମୋ ମାମାଙ୍କ ଦେହରେ ଗୁଳି ବାଜିଥିଲା ଆଉ ପ୍ରିୟାଙ୍କ ହାତରେ ଗନ୍ ଥିଲା, ସେଇଟା ତ ମିଛ ନୁହଁ ନା? ଆଖିରେ ଦେଖିଥିବା ସତଟାକୁ କଣ କିଏ ମିଛ କରିଦେଇପାରିବ?
ବୁଝୁଛି, କିନ୍ତୁ ବିଷ୍ଣୁ ବାବୁ।
ଦେଖନ୍ତୁ, ଆପଣ ଜଣେ କଲେକ୍ଟର, ଆଉ ଆପଣ ଯଦି ଭାବୁଛନ୍ତି ମୋ ମାମା ଯାହାଙ୍କ ଦେହରେ ଗୁଳି ଲାଗିଛି ତାଙ୍କ ଷ୍ଟେଟମେଣ୍ଟକୁ ଯଦି ବିଶ୍ୱାସ କରିବା ଉଚିତ ନୁହଁ, ତାହେଲେ ସେଟା ଆପଣ ଭାବିପାରନ୍ତି, କିନ୍ତୁ ମୁଁ ଭାବିପାରିବିନି। ମୋ ହିସାବରେ ମୋ ମାମାଙ୍କୁ ପ୍ରିୟା ହିଁ ଗୁଳି ମାରିଛନ୍ତି, ଆଉ ସେଇ ହିସାବରେ ତାଙ୍କୁ ଦଣ୍ଡ ମିଳିବା ଉଚିତ। ଇନ୍ସପେକ୍ଟର ରାଜ, ଏଇ ସମୟରେ ଆପଣଙ୍କୁ ଯାହା କରିବା ଉଚିତ ଆପଣଙ୍କ ପୁଲିସ କରୁନାହିଁ କାହିଁକି? ଆରେଷ୍ଟ କରନ୍ତୁ ପ୍ରିୟାଙ୍କୁ।
କିଛି ବି କରିନାହାନ୍ତି। ହଁ, ସେ କିଛି ବି କରିନାହାନ୍ତି। ଛାଡ଼ି ଦିଅ, ଛାଡ଼ି ଦିଅ ତାଙ୍କୁ।
ପ୍ରିୟା।
ଦିଦି, ଦିଦି, ତୁ ଏମିତି କ'ଣ ପାଇଁ କରୁଛୁ? ମୁଁ ଜାଣିଛି ଏସବୁ ଯାହା ବି ହେଇଛି ସେଥିରେ ତୋର କିଛି ବି ଦୋଷ ନାହିଁ। ସେସବୁ ଦୋଷ ନିଜ ମୁଣ୍ଡକୁ ତୁ କ'ଣ ପାଇଁ ନଉଛୁ? ଦିଦି, ତୁ କାହାକୁ ଏତେ ଡରୁଛୁ? ମୁଁ ତତେ ବହୁତ ଭଲ ଭାବରେ ଜାଣିଛି, ତୁ କାହା କଥାକୁ ଡରିକି ଚୁପ୍ ରହିବା ଝିଅ ବିଲକୁଲ ବି ନୁହଁ। ତୁ କିନ୍ତୁ କିଛି କହୁନୁ କ'ଣ ପାଇଁ? ସେଇଠି ପ୍ରକୃତରେ ହେଇଥିଲା କ'ଣ?
ପିଲାମାନେ ଭଲରେ ଅଛନ୍ତି ତ? ସେମାନଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ। ତୁ ଯାହା ଶୁଣିଛୁ ଠିକ୍ ଶୁଣିଛୁ। ଅଂଶୁ ବଂଶୁଙ୍କୁ ମୁଁ ହିଁ କିଡନାପ୍ କରିକି ଏଠି ରଖିଥିଲି, ଆଉ ସେମାନେ ନିରାପଦରେ ବି ଥିଲେ। ଅଳ୍ପ ସମୟ ଭିତରେ ବିଷ୍ଣୁ ଆସିକି ଏଠି ପହଞ୍ଚିବ। ସିଏ ଆସିଲା ବେଳକୁ ଆଉ କିଛି ବାକି ନଥିବ, କାହିଁକିନା ସେତେବେଳକୁ ତୋର ରାମ ନାମ ସତ୍ୟ ହେଇଯାଇଥିବ।
ଦିଦି, ତୁ ଚୁପ୍ ହେଇକି କାହିଁ ଠିଆ ହେଇଛୁ? କହ, କ'ଣ ହେଇଥିଲା ସେଇଠି? ଯାହାଙ୍କ ଉପରେ ମୋର ଭରସା ଥିଲା, ଯିଏ ମତେ ବୁଝିବେ ବୋଲି ମୁଁ ଭାବିଥିଲି, ଯଦି ସିଏ କହିଲେ ମୁଁ ଗୋଟେ ଅପରାଧୀ ଆଉ ଭବାନୀ ଆଣ୍ଟିଙ୍କୁ ଗୁଳି ମୁଁ ହିଁ ମାରିଛି, ତାହେଲେ ମୁଁ ଆଉ ଏ ବିଷୟରେ କିଛି ବି କହିବାକୁ ଚାହୁଁନି।
ତମେ ଟେନସନ୍ ନିଅନି ପୂର୍ବୀ। ପ୍ରକୃତରେ ସେଦିନ କ'ଣ ଘଟିଥିଲା ପ୍ରିୟା ମ୍ୟାଡ଼ାମ୍ ନ କହିଲେ ବି ଆମେ ପତା ଲଗେଇ ନେବୁ। ପ୍ରକୃତ ସତ କଥାଟା ଆମେ ନିଶ୍ଚୟ ଖୋଜିକି ବାହାର କରିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।